ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି Christmas new year special ବେକରୀ ଭଳି ସ୍ପଞ୍ଜି କେକ୍ର ରେସିପି, ଯାହାକୁ କି ଆପଣମାନେ ବିନା କୋକୋ ପାଉଡର, ବିନା ଚକୋଲେଟ୍, ବିନା ସୋଡ଼ା, ବିନା ବେକିଂ ପାଉଡରରେ ଆଉ ବିନା ଓଭନରେ ଆପଣମାନେ ଘରେ ଏକଦମ ବେକରୀ ଭଳି ପରଫେକ୍ଟ କେକ୍ ବନାଇ ପାରିବେ। ଆଉ କେକ୍ଟି ଏତେ ଜାଲିଦାର ବନିବ, ଆପଣମାନେ ପାଟିରେ ପକଉ ପକଉ ମିଳିଯିବ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି କେକ୍ଟି, ଏକଦମ ହାଲକା ହେଇଛି। ଆପଣମାନେ ଯଦି ପ୍ରଥମ କରି କେକ୍ ବନାଇବାକୁ ଚାହୁଁଥିବେ ନା, ତାହେଲେ ଏକାଥରକେ ପରଫେକ୍ଟ ବନାଇ ପାରିବେ। ଆଉ ରେସିପି ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ଆଶା କରୁଛି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ କେକ୍ ବନାଇବା ପାଇଁ ଏଇଠି ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଛି। ସେଥିରେ ଦେଇଦେବା ଗୋଟେ କପ୍ ଉଷୁମ କ୍ଷୀର। ଏଇଠି ଆପଣମାନେ ବେଶୀ ଗରମ ନେବେନି, ଜଷ୍ଟ ଉଷୁମ, ଏମିତି ଆଙ୍ଗୁଳି ବୁଡ଼େଇ ଦେଖିବେ, ହାତ ଯେମିତି ସହିଯାଉଥିବ। ଏବେ କ୍ଷୀର ଦେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି, ଯେଉଁ କପ୍ରେ କ୍ଷୀର ନେଇଥିଲି ସେଇ କପ୍ରେ ଗୋଟେ କପ୍ ଚିନି। ଏଇଠି ଚିନିକୁ ଆମେ ଗ୍ରାଇଣ୍ଡ କରିବାନି, ଯେହେତୁ ଉଷୁମ କ୍ଷୀର ଆମେ ନେଇଛନ୍ତି, ସେଇଥିରେ ଆମେ ଚିନି ପକାଇଲେ ଚିନିଟା ଆମର ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଚିନିକୁ ମେଲ୍ଟ କରିବା ପାଇଁ ଆମେ ଭଲ ଭାବରେ ତାକୁ କ୍ଷୀର ସହିତ ମିଶାଇ ନେବା। ବିନା ଝିଞ୍ଝଟରେ ଘରେ ଥିବା ମାତ୍ର ଚାରୋଟି ସାମଗ୍ରୀକୁ ନେଇକି ଆଜିର ଏଇ କେକ୍ଟା ଆମେ ବନେଇବା। ବହୁତ ଆସାନରେ ଆପଣମାନେ ବନେଇ ପାରିବେ। ତ ରେସିପିକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ତ ଏଇଠି ଆମେ ଚିନି ମିଶାଇ ସାରିଲା ପରେ ମୁଁ ଆଡ଼୍ କରି ନେଉଛି 2 ଟେବୁଲ୍ ସ୍ପୁନ୍ କଫି ପାଉଡ଼ର। ଏଇ କଫି ପାଉଡ଼ର ଦେଇକି ଆପଣମାନେ ଯଦି କେକ୍ ବନେଇବେ, ଦେଖିବେ ତାର ଟେଷ୍ଟ ଏକଦମ ଚକୋଲେଟ୍ ଫ୍ଲେଭର ଭଳି ଲାଗିବ ଆଉ ବହୁତ ହି ୟମି ଲାଗିବ। ତ କଫି ପାଉଡ଼ର ଦେଇକି ଆପଣମାନେ କେକ୍ଟି ନିଶ୍ଚୟ ବନେଇବେ। କଫି ପାଉଡ଼ର ତ ସମସ୍ତଙ୍କ ଘରେ ପ୍ରାୟତଃ ଆଭେଲେବୁଲ୍ ଥାଏ। ଆପଣମାନେ ଥରୁଟିଏ ନିଶ୍ଚୟ ବନାନ୍ତୁ ଏମିତି, ଦେଖିବେ ବହୁତ ହି ୟମି ଲାଗିବ। ଆପଣମାନେ ଜାଣିପାରିବେନି ଏଇଟା ଚକୋଲେଟ୍ ଫ୍ଲେଭରର ଟେଷ୍ଟ ନୁହେଁ ବୋଲି। ତ ଏଇଠି କଫି ପାଉଡ଼ର ଦେଇକି ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ କେକ୍କୁ ମଇନ କରିବା ପାଇଁ ଆଉ ବହୁତ ହି ହାଲକା କରିବା ପାଇଁ ଦେବା 1/4 କପ୍ ତେଲ। ଏଇଠି ଆପଣମାନେ ସୋରିଷ ତେଲ ବଦଳରେ ଯେକୌଣସି ରିଫାଇନ୍ ଅଏଲ୍ ଆପଣମାନେ ଦେଇପାରିବେ। ଆପଣଙ୍କୁ ଯେଉଁ ବ୍ରାଣ୍ଡଟି ପସନ୍ଦ ଥିବ, ସେଇ ବ୍ରାଣ୍ଡର ରିଫାଇନ୍ ଅଏଲ୍ ଦେଇପାରିବେ। ତା ସହିତ ଏଇଠି ମୁଁ ଦେଉଛି ଦୁଇଟି ଗୁଜୁରାତିର ଗୁଣ୍ଡ। ଏଇଠି ଆପଣମାନେ ଗୁଜୁରାତି ଗୁଣ୍ଡ ଜାଗାରେ ଭ୍ୟାନିଲା ଏସେନ୍ସ ଦେଇପାରିବେ। ଯଦି ଭ୍ୟାନିଲା ଏସେନ୍ସ ଆଭେଲେବୁଲ୍ ନଥାଏ, ତାହେଲେ ଆପଣମାନେ ଗୁଜୁରାତି ପାଉଡ଼ର ଦେଇପାରିବେ। ଗୁଜୁରାତି ପାଉଡ଼ର ଦେଲେ ମଧ୍ୟ ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଯେହେତୁ ଆମେ କଫି ପାଉଡ଼ର ଦେଇଛନ୍ତି। ଏବେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଲି। ଏଇଠି ମିଶାଇ ସାରିଲା ପରେ ଯେଉଁ କପ୍ରେ ମୁଁ କ୍ଷୀର ନେଇଥିଲି, ସେଇ କପ୍ରେ ନେଉଛି ଗୋଟେ କପ୍ ମଇଦା। ଏଇଠି ଆପଣମାନେ ଆଉ ଟିକେ ହେଲ୍ଦି କରିବା ପାଇଁ ଚାହୁଁଥିଲେ ମଇଦା ଜାଗାରେ ଅଟା ମଧ୍ୟ ଦେଇକି ବନେଇ ପାରିବେ। ତ ମଇଦାକୁ ମୁଁ ଏଇଠି ଛଙ୍କା ଦ୍ୱାରା ଭଲ ଭାବରେ ଏମିତି ଛାଙ୍କି ନେଉଛି, ଯାହାଦ୍ୱାରା ମଇଦା ଆମର ପୁରା ପ୍ଲେନ୍ ହେଇକି ପଡ଼ିବ ଆଉ ଗୋଳେଇବା ସମୟରେ ମିଣ୍ଡି ମିଣ୍ଡି ହେବନି, ଏକଦମ ଭଲ ଭାବରେ ମିଶିଯିବ। ତ ଏଇଠି ମଇଦାକୁ ମୁଁ ଛାଙ୍କି ସାରିଲା ପରେ ଭଲ ଭାବରେ ଗୋଟେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ମିଶାଇ ନେଉଛି। ତ ଏଇଠି ଆପଣମାନେ ବ୍ୟାଟରକୁ ଭଲ ଭାବରେ ମିଶାଇ ନେବେ। ଏଇଠି ମୁଁ ବ୍ୟାଟରକୁ ଭଲସେ ମିଶାଇ ସାରିଲା ପରେ ଆଡ଼୍ କରିନେଉଛି ଗୋଟେ ଇନୋ। ଏଇଠି ମୁଁ ବେକିଂ ପାଉଡ଼ର କିମ୍ବା ସୋଡ଼ାର ବ୍ୟବହାର କରୁନି। ଏଇଠି ଗୋଟେ ପ୍ୟାକେଟ୍ ଇନୋ ମୁଁ ଏମିତି ଦେଇ ନେଉଛି। ତାକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ସ୍ପୁନ୍ କ୍ଷୀର ଆଡ଼୍ କରିନେଉଛି। ଏବେ ୟାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଯଦି ଆପଣଙ୍କ ବ୍ୟାଟରଟି ମୋଟା କିମ୍ବା ପତଲା ହେଇଯାଏ, ତାହେଲେ ପତଲା ହେଲେ ଆପଣଙ୍କର ବ୍ୟାଟରଟି କେକ୍ଟି ଭଲସେ ଫୁଲିବନି, ଦବିଯିବ ମଝିରୁ। ଯଦି ମୋଟା ହୁଏ, ସେଇଟା ଫୁଲିବ, କିନ୍ତୁ ସେଇଟା କ୍ରାକ୍ ଆସିଯିବ। ତ ଆପଣମାନେ ବ୍ୟାଟରକୁ ଭଲ ଭାବରେ ମିଶାଇ ନେବେ ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏଇଭଳି ରଖିବେ। ଯଦି ଆପଣଙ୍କର ପତଲା ହେଇଥାଏ, ତାହେଲେ ଆପଣମାନେ ଆଉ କିଛି ମଇଦା ଦେଇକି ଏଠି ଗୋଳେଇ ନେବେ। ଯଦି ମୋଟା ହେଇଥାଏ, ଆଉ କିଛି କ୍ଷୀର ଦେଇକି ମଧ୍ୟ ତାକୁ ଗୋଳେଇ ନେଇକି ବ୍ୟାଟରର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ରଖିବେ। ତେବେ ଯାଇକି ଆପଣଙ୍କର କେକ୍ଟି ପରଫେକ୍ଟ ବନିବ ବା ଫୁଲିବ। ବ୍ୟାଟରକୁ ସାଇଡ଼ରେ ରଖିବା। ଏଇଠି ମୁଁ ନେଇଛି ଗୋଟେ କେକ୍ ଟିନ୍। ଯଦି କେକ୍ ଟିନ୍ ନଥାଏ, ଆପଣମାନେ ଯେକୌଣସି ଘରେ ବ୍ୟବହାର କରୁଥିବା ଟିଫିନ୍ ମଧ୍ୟ ନେଇପାରିବେ, ନହେଲେ ଏଇଭଳିଆ ପ୍ଲେନ୍ ବେସ୍ ଥିବା ଯେକୌଣସି ଗୋଟେ ଗିନା କି ଯାହା ବି ଆପଣମାନେ ନେଇପାରିବେ। ଏବେ ସେଥିରେ ତେଲ ଦେଇକି ଭଲ ଭାବରେ ଚାରିଆଡ଼େ ଲଗାଇ ନେବା ଏମିତି ବ୍ରସ୍ରେ। ଯଦି ବ୍ରସ୍ ନଥାଏ, ଆପଣମାନେ ହାତରେ ମଧ୍ୟ ଲଗାଇ ପାରିବେ। ତେଲ ଦେଇସାରିଲା ପରେ ଏଇଠି ମୁଁ ହାଲକା କିଛି ମଇଦାକୁ ଏମିତି ଚାରିଆଡ଼େ ଛିଞ୍ଚିକି ପକାଇ ନେଉଛି, ଯାହାଦ୍ୱାରା କି ବିନା ବଟର ପେପରରେ ମଧ୍ୟ କେକ୍ଟି ଆପଣଙ୍କର କେକ୍ ଟିନ୍ରୁ ଆରାମସେ ବାହାରି ଆସିବ। ଆପଣମାନେ ବଟର ପେପର ନଥିଲେ ଏଇଭଳି କେକ୍କୁ ଦେଇନେବେ। ଏବେ କେକ୍କୁ ଦେଇସାରିଲା ପରେ ହାଲକା ଟିକେ ଆମେ ଟ୍ୟାପ୍ କରିନେବା। ଏଇଠି ଇନୋ ଦେଇସାରିଲା ପରେ ଅଧିକା ସମୟ ରଖିବାନି। ତ ପୂର୍ବରୁ ମୁଁ କଡ଼େଇରେ କିଛି ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ଦେଇକି ତାକୁ ଗରମ କରିନେଇଥିଲି। ଏବେ ମୁଁ ସେଥିରେ କେକ୍କୁ ବସେଇ ନେଉଛି। ଆପଣମାନେ କେକ୍ ବସାଇବା ପାଇଁ ଗୋଟେ ମୋଟାଳିଆ ଢଳେଇ କଡ଼େଇ ବ୍ୟବହାର କରିବେ। ବିନା ଓଭନରେ ମଧ୍ୟ ଆପଣମାନେ ବହୁତ ବଢ଼ିଆ କେକ୍ ବନେଇ ପାରିବେ ଘରେ। କେକ୍ ବସାଇଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ବନ୍ଦ କରିକି 40ରୁ 45 ମିନିଟ୍ ମୁଁ ଏଠି ଛାଡ଼ି ଦେଇଥିଲି। ଏବେ ଆମେ କଭର୍ ଖୋଲିକି ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଟୁଥପିକ୍ରେ ଆକୁ ଫୁଟେଇକି ଦେଖି ନେଉଛି ଯେ ହାତରେ ବିଲକୁଲ ବି ଲାଗୁନି, କେତେ ସୁନ୍ଦର ଭାବରେ କେକ୍ଟି ଆମର ଫୁଲିଛି। କେକ୍ଟା ଆପଣଙ୍କର ନିର୍ଭର କରେ ଆପଣ କେତେ ମୋଟା ବେସ୍ରେ ବସାଉଛନ୍ତି ଆଉ କେତେ ବଡ଼ ସାଇଜ୍ ବନାଉଛନ୍ତି। ତ ସେଇ ଅନୁସାରେ କେକ୍ଟା ସିଝିବା ପାଇଁ ଆପଣମାନଙ୍କର ଟିକେ ଏପଟ ସେପଟ ଟାଇମିଂରେ ହେଇପାରେ। ତ ଆପଣମାନେ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ କେକ୍କୁ ଆମେ କାଢ଼ି ଆଣିବା। ତ ଏଇଠି ମୁଁ କାଢ଼ି ନେଇଛି, ତାପରେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଏଇଠି ଥଣ୍ଡା ହେଇସାରିଲା ପରେ ହାଲକା ଟିକେ ଉଷୁମ ଥିବ, ଚଳିବ। ଏବେ ଚାରି ସାଇଡ଼ରୁ ଛୁରୀରେ ଏଇଭଳି ଟିକେ ଏମିତି କରିନେବା, ଯାହାଦ୍ୱାରା କେକ୍ଟି ଆମର ଭଲ ଭାବରେ ବାହାରି ଆସିବ। ଏବେ ଉପରେ ଗୋଟେ ପ୍ଲେଟ୍ ଦେଇନେବା, ତାକୁ ଆମେ ଡିମୋଲ୍ଡ କରିନେବା। ଏବେ ହାଲକା ଟିକେ ଟ୍ୟାପ୍ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କେକ୍ ଟିନ୍ରୁ କେକ୍ଟି ଆମର ବାହାରି ଆସିଲା। ଏଇଠି ଦେଖିପାରୁଛନ୍ତି ନା, କେତେ ସୁନ୍ଦର ହେଇଛି, ଏକଦମ ଜାଲିଦାର। ଆପଣମାନେ ବିନା ଓଭନରେ, ବିନା ବେକିଂ ପାଉଡ଼ରରେ, ବିନା କୋକୋ ପାଉଡ଼ରରେ ଆଉ ବିନା ବଟର ପେପରରେ ଏକଦମ ଜାଲିଦାର ବେକରୀ ଭଳି କେକ୍ ବନେଇ ପାରିବେ ଘରେ। ଆପଣମାନେ ଆସୁଥିବା ମେରି ଖ୍ରୀଷ୍ଟମାସରେ, ନ୍ୟୁ ଇୟର୍ରେ ନିଶ୍ଚିନ୍ତ ଏମିତି କେକ୍ ବନାନ୍ତୁ। ଯେକୌଣସି ଜନ୍ମଦିନ ପାର୍ଟିରେ ମଧ୍ୟ ବାହାରୁ କେକ୍ ନ କିଣି ଏମିତି କେକ୍ ବନେଇ ଘରେ ପାର୍ଟି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆଜି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଜାଲିଦାର ବନିଛି। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।